ହାପି ଦିୱାଲି ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ତ ଦିୱାଲି। ଦିୱାଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ, ଯାହାର ନାଁ କ୍ୟୁଟି ବନ୍ଦନା। ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଦିୱାଲି ବାଲା ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଘରେ ଦିୱାଲିରେ କ'ଣ କ'ଣ ହୁଏ। ତ ମୁଁ ଷ୍ଟାର୍ଟ କରିଦେଲି ଦ୍ୱିପହରେ। ଆଜି ତ ଆମର ହେଇଥିଲା ସାଧା। ଆମର ସବୁ ଦିୱାଲିରେ ସାଧା ହୁଏ, ଅରୁଆ, ଡାଲମା, ଖଟା, ଶାଗ ଏମିତି ସବୁ। ଆଜି ବି ସେୟା ହେଇଥିଲା ସେମ୍। ମୁଁ ପଳେଇ ଆସିଲି ଖାଇକି ଅରୁଆ, ଡାଲମା, ଖଟା, ଶାଗ ଆଉ କମଳା ପାଗ। ଆମ ବାରିରେ ଯେଉଁ କମଳା ଥିଲା, ମୁଁ ଆପଣଙ୍କୁ ଦେଖିଥିଲି ନା ସେ ଭିଡ଼ିଓରେ, କମଳା ପାଗ ମସ୍ତ ଖାଇକି ପଳେଇ ଆସିଲି। ପାଗଟା କିନ୍ତୁ ମସ୍ତ ହେଇଥିଲା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିୱାଲିରେ ମୁଁ କ'ଣ କ'ଣ କରିବି ସେଇଟା ଆପଣଙ୍କ ସହ ସେୟାର କରିବି, ଆପଣଙ୍କୁ ଦେଖେଇବି। I Hope ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି। ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ମୁଁ ଯାଉ ଯାଉ ବାବା ନେଇକି ଆସିଥିଲେ ବାଣ କିଣିକି, ତ ମୋତେ ଧରେଇଦେଲେ, କହିଲେ ଯା ଛାତ ଉପରେ ଟିକେ ଶୁଖେଇଦେବୁ, ଖରା ଦେଇଦେବୁ, ଭଲସେ ଫୁଟିବ। ପଳେଇଲି ଛାତକୁ ବାଣ ଶୁଖେଇବା ପାଇଁ। ଓଃ, କି ଖରା ହେଉଛି ଦେଖୁନାହାନ୍ତି। ଯଦି ବାଇଚାନ୍ସ ବାଣ ଗୁଡ଼ା ରହିଯାଇଥିବ, ସେଇଟା ଭଲସେ ଫୁଟିବନି ନା ରାତିରେ, ସେଥିପାଇଁ ବାବା କହିଲେ ଖରା ଦେଇଦିଅ। ତ ମୁଁ ନେଇଗଲି ଶୁଖେଇବା ପାଇଁ। ଏବେ ବାଣ ତ ଆମର ଶୁଖିଗଲା, ଚାଲନ୍ତୁ ଯିବା ତଳକୁ, ଦେଖିବା ମାମା କ'ଣ କରୁଛି। ମୋ ମାମାର ତ ବହୁତ କାମ, ଘରର ବୋହୂ ଯେତେବେଳେ ଘରର ସବୁ କାମ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କରୁଛି। ଆରେ ଆରେ, ତା କାମରେ ଲାଗିଯାଇଛି। ଆଉ ଯେଉଁଠି ବଡ଼ ବଡ଼ିଆ ଡକା ହେବ ସେ ଜାଗାକୁ ଲିପିବାରେ ନାଲି ମାଟିରେ। ଏପଟେ ବାବା ଆମର ସଜାଡ଼ିବାକୁ ଲାଗିଲେ କାଉଁରିଆ କାଠି। କାଉଁରିଆ କାଠି ପୂଜା ହୁଏ ନା, ତ ସେଥିରେ ଫୁଲ ଲଗେଇକି ବଡ଼ ବଡ଼ିଆ ଡକା ହେବ। ଏତେ ସବୁ କାମ ଭିତରେ ହେଇଗଲା ଏବେ ସନ୍ଧ୍ୟା। ତ ବଡ଼ ବୋଉ ଆମର ଦେଇଦେଲେ ଧୂପ। ଧୂପ ଦିଆ ସରିଲେ ତ ଦୀପ ଲାଗିବ ନା। ଏବେ ତ ହେଇଗଲା ସନ୍ଧ୍ୟା, ତ ଚାଲନ୍ତୁ ମେନ୍ କାମ ଷ୍ଟାର୍ଟ କରିବା, ଦୀପ ଲଗେଇବା କାମ। ଚାଲନ୍ତୁ ମିଶିକି ଲଗେଇବା ଦୀପ। ଆମେ ମୋ ଭାଇର ମୋର ପଳେଇ ଆସିଲୁ ଲଗେଇବା ପାଇଁ ଦୀପ। ମୁଁ ତ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଦୀପ ଲଗାଉଛି, ସେଥିପାଇଁ ମୁଁ ମୋ ଚେହେରା ଆପଣମାନଙ୍କୁ ଦେଖେଇ ପାରୁନି। ଯେଉଁ ବି ଜାଗାରେ ଦୀପ ଲାଗିବ, ଆମେ ପ୍ରଥମେ ଦୀପରେ ବଳିତା ଲଗେଇକି ଆଉ ତେଲ ପକେଇକି ରଖିଦେଇଥିଲୁ। ତାପରେ ମୁଁ ଗୋଟେ କ୍ୟାଣ୍ଡେଲ୍ ଧରିକି ବୁଲି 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 ସବୁଆଡ଼େ ଦୀପ ଲଗାଉଛି। ମୁଁ ଏଠି ଘରେ ଲଗାଉଛି ଆଉ ମୋ ଭାଇ ଗେଟ୍ ବାହାରେ। ଏବେ ତ ଘରେ ଦୀପ ଲଗା ସରିଗଲା, ଚାଲନ୍ତୁ ଛାତକୁ ଯିବା, ଛାତରେ ଦୀପ ଲଗେଇବା। ଆମେ ଭାଇ ଭଉଣୀ ମିଶିକି ପଳେଇ ଆସିଲୁ ଛାତକୁ ଦୀପ ଲଗେଇବା ପାଇଁ। ଚାଲ ଆଗରେ ଚାଲ। ସେପଟେ ମନ୍ଦିରରେ ବି ପୂଜା ହେଲାଣି, ଘଣ୍ଟି ବାଜିଲାଣି। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ପଳେଇ ଆସିଲୁ ଛାତକୁ କ୍ୟାଣ୍ଡେଲ୍ ଧରିକି ଦୀପ ଲଗେଇବା ପାଇଁ। ଦେଖନ୍ତୁ, ସେ ସେପଟେ ଲଗାଉଛି ଆଉ ମୁଁ ଏପଟେ। ଏଇଟା ଆମ ଛାତରେ ଲାଗିଛି, ଛାତ ଯାକ। ଏବେ ତ ଆମର ଦୀପ ସବୁ ଲାଗିଗଲା, ଦେଖନ୍ତୁ ଆମ ଛାତ ଉପରେ। ଏବେ ଚାଲନ୍ତୁ ଯିବା ଘରକୁ। ଆରେ, ମୁଁ ତ ଭୁଲି ଯାଇଛି, ମୋତେ ରଙ୍ଗୋଲି ବି ତ କରିବାର ଅଛି। ତ ମୁଁ ଦୌଡ଼ିଲି ଘରକୁ। ଏପଟେ ଆମ ବଡ଼ ବୋଉ କାଟି ଚାଲିଛନ୍ତି ଫଳ ଭୋଗ ହେବା ପାଇଁ। ଏବେ ଚାଲନ୍ତୁ ଯିବା ରଙ୍ଗୋଲି ବନେଇବା ପାଇଁ। ମୁଁ ସବୁ କଲର୍ ବାଲା ରଙ୍ଗୋଲି ନେଇ ଆସିଲି। ରାତି ବି ହେଲାଣି, କ'ଣ କରିବା, ମୁଁ ତ ଭୁଲି ଯାଇଥିଲି। ତ ଜଲ୍ଦି ଜଲ୍ଦି ଯାଇକି ବନେଇବା ଷ୍ଟାର୍ଟ କରିଦେଲି ରଙ୍ଗୋଲି ଆଉ ଧରେଇଦେଲି ଭାଇକୁ ଫୋନ୍ ଭିଡ଼ିଓ ବନେଇବା ପାଇଁ। ସେ କିଛି ଟାଇମ୍ ଧରିଛି କି ନାହିଁ, ତାର ପଡ଼ିଗଲା ସେପଟେ କାମ। ତ ସେ ମୋତେ ଫୋନ୍ ଧରେଇକି ପଳେଇଲା। କ'ଣ କରିବା, ଏପଟେ ଫୋନ୍ ଧରିକି ଏପଟେ ଭିଡ଼ିଓ କରିବାକୁ ପଡ଼ିଲା ମୋତେ ନିଜେ ନିଜେ। ହଉ ଚାଲ କରିବା। ତ ମୁଁ ଲାଗିଗଲି, ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ରଙ୍ଗୋଲି। ଦେଖୁନାହାନ୍ତି ମୋ ଭାଇ ଆସିକି କେମିତି କହୁଛି, ଏପର୍ଯ୍ୟନ୍ତ କ'ଣ ତୋର ରଙ୍ଗୋଲି ସରୁନି? ରଙ୍ଗୋଲି କରିବା ପାଇଁ ଟାଇମ୍ ତ ଲାଗିବ ନା, ସାଙ୍ଗେ ସାଙ୍ଗେ ଥୋଡ଼ି ନା ହେଇଯିବ। ମୁଁ ଠିକ୍ କହୁଛି ନା କହିଲେ? ପିଲାଟା ଜାଣିପାରୁନି। ଆଉ ଫାଇନାଲି ଏବେ ବନିଗଲା ଆମ ରଙ୍ଗୋଲି। ଦେଖୁନାହାନ୍ତି ମୋ ଭାଇ କେମିତି ଚିଡ଼ଉଛି ମୋତେ, କହୁଛି ବେକାର ହେଇଛି, ଭଲ ହେଇନି, ଏ ହେଇନି, ସିଏ ହେଇନି। ମୋ ରଙ୍ଗୋଲି ତ ମୋତେ ବହୁତ ପସନ୍ଦ ଆସିଲା। ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗୁଛି? ଭଲ ହେଇଛି ନା ମୋ ରଙ୍ଗୋଲିଟା?
ମୋ ରଙ୍ଗୋଲି ବନେଇବା ସରୁ ସରୁ ମୋ ଭାଇ ନେଇକି ପଳେଇ ଆସିଲା ଗୋଟେ କୁମ୍ପି ବାଣ, କହିଲା ଫୁଟେଇବା ପାଇଁ। ଏଇଟା ଆମର ଥିଲା ଫର୍ଷ୍ଟ ବାଣ ଫୁଟେଇବା। ବଡ଼ିଆ ଡକା ହେଇନି ନା, ବଡ଼ ବଡ଼ିଆ ଡକା ସରିଲେ ତ ବାଣ ଫୁଟେଇବୁ ନା ଆମେ। ମୁଁ ୱେଟ୍ କରିଛି କେବେ ବଡ଼ ବଡ଼ିଆ ଡକା ସରିବ ଆଉ ବାଣ ଫୁଟେଇବି। ସିଏ ଆଉ ଅପେକ୍ଷା କରିପାରିଲାନି, ନେଇକି ପଳେଇ ଆସିଲା ବାଣ ଫୁଟେଇବା ପାଇଁ। ଏପଟେ ଆସିକି ଦେଖେ ତ ଆମ ଚୁଇ ମ୍ୟାଡ଼ାମ୍ ପଡ଼ିଯାଇଛନ୍ତି ବେଡ଼୍ରେ। ଏପଟେ ଗୋଟେ ବେଡ଼୍ରେ ଚୁଇ ମ୍ୟାଡ଼ାମ୍, ସେପଟେ ଗୋଟେ ବେଡ଼୍ରେ ମିକି ମ୍ୟାଡ଼ାମ୍। ଦୁଇଟା ରୁମ୍ରେ ଦୁଇଟା ବେଡ଼୍ କଭର୍ କରିଦେଇଛନ୍ତି ଆଉ ଶୋଇବାରେ ବିଜି। ଆଉ ତାଙ୍କର କ'ଣ ଚିନ୍ତା, ଖାଇବୁ ଆଉ ଶୋଇବୁ। କାଶ ମୁଁ ବି ବିଲେଇ ହେଇଥାନ୍ତି, ଏମିତି ଖାଇଥାନ୍ତି ଶୋଇଥାନ୍ତି। ମୋତେ ତ ଈର୍ଷା ହେଲାଣି ତାଙ୍କୁ ଦେଖିକି, କେତେ କାମ କରିବାକୁ ପଡ଼ୁଛି ମୋତେ। ଏପଟେ ତ ଆମେ ଅନେଇକି ବସିଛୁ ଗାଁ ଲୋକମାନଙ୍କ ପାଇଁ। ସେମାନେ ଆସିବେ, ବଡ଼ ବଡ଼ିଆ ଡକା ହେବ, ତାପରେ ଭୋଗ ଖାଇକି ଆମେ ଯିବୁ ବାଣ ଫୁଟେଇବାକୁ। ଅନେଇ ଅନେଇ ସେମାନେ ଆସୁ ହିଁ ନାହାନ୍ତି। ଏତେ ସମୟ ଅପେକ୍ଷା କରି କରି ଆସିଗଲେ ଫାଇନାଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମ ଗାଁ ଲୋକ ଆସିଗଲେ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଏଥିରେ ଆମ ଘର ଲୋକ ବି ମିଶି ଯାଇଛନ୍ତି ମ, ଖାଲି ଗାଁ ଲୋକ ନୁହନ୍ତି। ଏବେ ବାବା ପଳେଇ ଆସିଲେ ଦିଅଙ୍କ ଘରକୁ, କାଉଁରିଆ କାଠି ଲଗେଇକି ନେବେ। କାଉଁରିଆ କାଠି ପୂଜା କରିକି ନେଲେ ବଡ଼ ବଡ଼ିଆ ଡକା ହବ। ଲାଗିଗଲା ଆମ କାଉଁରିଆ କାଠି। ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, ଯିଏ ବି ଅଛ ସବୁ ରାସ୍ତାରୁ ସାଇଡ଼୍ ହେଇଯାଅ, ନହେଲେ କାହାକୁ ଯଦି ନିଆଁ ଲାଗିଗଲା ଆଉ ପରେ କେହି କହିବନି। ସେଥିପାଇଁ ମୁଁ ଆଗୁଆ ସତର୍କ କରିଦେଉଛି। ସତର୍କ କରିକି ଠିକ୍ କଲି ନା ମୁଁ, କହିଲେ ଦେଖି? ମୋର କି ଚିନ୍ତା ସମସ୍ତଙ୍କ ପାଇଁ। ହଉ ହଉ, ଚାଲ ଏବେ ବଡ଼ ବଡ଼ିଆ ଡାକିବା। ଆରେ ଆରେ, ସବୁ ତକ ଏକାଠି ହେଇଗଲେ, ଟିକେ ସାଇଡ଼୍ ଛାଡ଼, ମୁଁ ଭିଡ଼ିଓ କେମିତି ବନେଇବି? ହଉ ଚାଲନ୍ତୁ, ସେଇଥିରେ ବନେଇ ନେବା, ଆଉ କ'ଣ କରିବା। ଆଚ୍ଛା, ଗୋଟେ କଥା କହିଲେ ଆପଣମାନେ, ବଡ଼ ବଡ଼ିଆ ଖାଲି ପୁଅମାନେ କ'ଣ ପାଇଁ ଡାକନ୍ତି, ଝିଅମାନେ କାହିଁ ଡାକିବେନି? ଏଇଟା ତ ମୁଁ ବି ଜାଣିନି, ପଚାରିଲେ ହେବ। ରୁହ ରୁହ, ଆଗ ମୁଁ ଭିଡ଼ିଓଟା ବନେଇ ଦେଇ ତାପରେ ଯାଇକି ଘରେ ପଚାରିବି। ତ ବଡ଼ ବଡ଼ିଆ ଡାକା ଆମର ଷ୍ଟାର୍ଟ ହେଇଗଲା, ଗୀତ ଗାଇ ଗାଇକି, ବଡ଼ ବଡ଼ିଆ ହେ ଗଙ୍ଗା ଯା ଗୟା ଯା। ତାପରେ ମୋତେ ଆସିନି, ଆପଣ ତାଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ। ଏବେ ଆମର ସରିଗଲା ବଡ଼ ବଡ଼ି ଡାକା, ମୁଁ ପଳେଇ ଆସିଲି ଘରକୁ। ଆଉ ମୋତେ ଦେଇଛନ୍ତି ଦେଖନ୍ତୁ ବିଡ଼ି ଟାଣିବା ପାଇଁ। ଦେଖିବା ଟାଣି, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ମୋତେ ତ ଏମିତି ବିଡ଼ି ଟାଣିବାକୁ ବହୁତ ଖୁସି ଲାଗେ। ରିଅଲରେ ତ ବିଡ଼ି ଟାଣିପାରିବିନି, ବଟ୍ ନକଲି ବିଡ଼ିଟା ଟାଣିପାରିବି। ସବୁ ବର୍ଷ ବଡ଼ ବଡ଼ିଆ ଡକାରେ ମୁଁ ଟାଣେ। ଏବେ ଆସିଲା ଭୋଗ ଖାଇବା ପାଳି। କାହାର ଭୋଗ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ ସମସ୍ତେ, ନହେଲେ ଭୋଗ ସରିଯିବ, ଆଉ କେହି କହିବନି। ମୁଁ ଆଗ କହିଦେଲି।
ମୋ ପାଖରେ ପଡ଼ିଲା ଏତିକି, ଦେଖୁନାହାନ୍ତି।
ଦେଖୁନାହାନ୍ତି କେତିକି ଭୋଗ ବଳିଛି। ଏତେ ସାରା ଲୋକ ଥିଲେ ନା, ସମସ୍ତେ ଖାଇଥିବେ, ସେମାନଙ୍କୁ ତ ପାଇନଥିବେ, ମୋ ପାଇଁ କିଏ ରଖିବ? ହଉ ଛାଡ଼, କାମ ଚଳେଇଦେବା ଆଉ।
ଏବେ ତ ସରିଗଲା ଆମର ବଡ଼ ବଡ଼ିଆ ଡକା, ଆଉ ଭୋଗ ଖିଆ ବି ସରିଗଲା। ତ ଏବେ ଯିବା ବାଣ ଫୁଟେଇବା ପାଇଁ। ମୁଁ ତ ଅନେଇକି ବସିଥିଲି ବାଣ ଫୁଟେଇବା ପାଇଁ। ଏଇଟା ତ ଦିୱାଲିର ଫେଭରେଟ୍ ପାର୍ଟ ନା, ବାଣ ଫୁଟେଇବା। ମୁଁ ତ ୱେଟ୍ କରିଛି, ଯେତେବେଳେ ବାଣ ଆସିଲା ସେବେଠୁ ୱେଟ୍ କରିଛି କି କେତେବେଳେ ରାତି ହେବ ଆଉ ପୂଜା ସରିବ ଆଉ ମୁଁ ଯିବି ବାଣ ଫୁଟେଇବାକୁ। ତ ଚାଲନ୍ତୁ ଛାତକୁ ଯିବା ବାଣ ଫୁଟେଇବାକୁ।
ଆରେ, ମୁଁ ତ ଆସିବା ପୂର୍ବରୁ ଏଠି ଲାଗିଯାଇଛନ୍ତି ବାଣ ଫୁଟେଇବାରେ। କୋଉଠିକିରେ ଦେଖାଯାଉନ ଅନ୍ଧାରରେ।
ଦେଖୁନାହାନ୍ତି କେମିତି ମୋ ବିନା ବାଣ ଫୁଟେଇ ଦେଇଛନ୍ତି। ମୁଁ ବି ଛାଡ଼ିବିନି, ମୁଁ ବି ଯାଉଛି ଫୁଟେଇବା ପାଇଁ ତାଙ୍କ ସାଙ୍ଗରେ। ମୁଁ ନେଇ ଆସିଲି ବାଣ ଡାଲା, ଦେଖୁନାହାନ୍ତି। ଚାଲ ମୁଁ ବି ଫୁଟେଇବି। ମୁଁ ରଖିଦେଇଥିଲି ଏକ୍ସଟ୍ରା ବାଣ ମୋ ପାଇଁ। ଚାଲ ଫୁଟେଇବା।
ଦେଖୁନାହାନ୍ତି, ମୋତେ ନଡ଼େଇ କେମିତି ବାଣ ଗୁଡ଼ା ଫୁଟେଇ ଚାଲିଛନ୍ତି। ହଉ, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ବାଣ ଫୁଟେଇବାରେ ଲାଗିଯିବି। ଦିୱାଲି ଯେତେବେଳେ ବାଣ ନ ଫୁଟେଇଲେ କ'ଣ ମଜା ଲାଗିବ କି? ତ ଆମେ ଲାଗିଗଲୁ ବାଣ ଫୁଟେଇବାରେ ସମସ୍ତେ ମିଶିକି।
ଇଏ କ'ଣ ଧକେଇ ଧକେଇ ପଡୁଛି? ଆପଣମାନେ ଏ ବାଣ ଦେଖିଛନ୍ତି? ଦେଖନ୍ତୁ, ରସୁଣ ବାଣ।
ଦେଖୁନାହାନ୍ତି କେମିତି ରଙ୍ଗୀନ ରଙ୍ଗୀନ ହେଇଛି।
ଚାଲନ୍ତୁ ଫୁଟେଇବା। ଏଟାକୁ ଫୋପାଲେ ଠୋଠା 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 ହବ, ଛୁଆମାନଙ୍କ ବାଣ।
ମୋତେ ଛୋଟ ଛୁଆ ଭାବିକି ମୋ ଭାଇ ଧରେଇ ଦେଇଛି ରସୁଣ ବାଣ। ଆଜିକାଲି ରସୁଣ ଖାଇବା ଜିନିଷ ଥିଲା କ'ଣ, ଏବେ ରସୁଣର ବାଣ ବି ମିଳିଲାଣି।
ମୋ ରସୁଣ ବାଣ ତ ସରିଗଲା।
ଆଉ ଗୋଟେ କାଠି ଲଗେଇଲୁ।
ଏତିକି।
ଦେଖୁନାହାନ୍ତି, ଇଏ ଗୋଟେ ପ୍ରକାର ବାଣ ଯେ ଏ ଖାଲି ଟିକ୍ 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 ଚିଟ୍ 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 ଟିକେ ଟିକେ ହେଇଯାଉଛି, ଶେଷ। ଏବେ ଲାଗିଗଲା ଆମର କୁମ୍ପି।
ଦେଖୁନାହାନ୍ତି, ଇଏ ଗୋଟେ ବାଣ, ଏଇଟା ପୁଣି କୁମ୍ପି।
ଇଏ ଛୁଆ କୁମ୍ପି।
ସେଥିପାଇଁ ମୁଁ ଆ ନାଁ ଦେଇଛି ଛୁଆ କୁମ୍ପି।
ଇଏ କଣ ହେଲା?
ଏ ତ ଫୁଟୁଛି ଛୋଟ ଛୁଆ ଭଳିଆ, ଟିକିଏ ନାକୁ ହେଇଗଲା।
ଏଇଟା ଏତିକି ହଉଛି ପୁରା ଛୁଆଟା।
ଶେଷ।
ବଡ କୁମ୍ପି ଆମର ଆଇଲା।
ଆସିଗଲେ ଆମ ବାଣ ଫୁଟାଳି ଚିଣ୍ଟୁ।
ତୁ ବୁଢା ହେଇଯିବୁ ଲଗେଇଲା ବେଳକୁ।
ତାକୁ ତ ଡର ଲାଗୁଛି ଛୋଟ ପିଲା ଯେତେବେଳେ, ସିଏ ବାଣ ଫୁଟେଇବାକୁ ସବୁବେଳେ ଆଗୁଆ।
ତୁ ତ ଲଗେଇ ପାରୁନୁ।
ବାଣ ଫୁଟେଇବା ପାଇଁ 10 କୋଶ ଦୂରରେ ଥାଇକି ଲଗାଉଛି ନିଆଁ, ସେ ବାଣ କାହିଁ ଫୁଟିବ? ଏତେ ମେହନତ ପରେ ଫାଇନାଲି ବାଣଟା ଫୁଟିଗଲା। ପିଲାଟା ଏତେ ପରିଶ୍ରମ କରିଛି ନା, ନହେଲେ ମନ ଦୁଃଖ ହବନି। ଏପଟେ ଆମ ବଡ଼ ବାବା ଫୁଟଉଛନ୍ତି ତାଳ ଫୋଟକା, ଦେଖନ୍ତୁ। ଉଫ୍, କେତେ ଜୋରେ ସାଉଣ୍ଡ ହଉଛି! ମୁଁ ତ ସେଠି କାନ ବୁଜିକି ଛିଡ଼ା ହେଇଗଲି, ଏତେ ଜୋରେ ସାଉଣ୍ଡ ହଉଛି ନା। ଏବେ ଆସିଲା ସୁରସୁରି ଝୁରଝୁରି ବାଣର ପାଳି। ତାକୁ ଧରିକି ଆମେ ହଲେଇବାକୁ ଲାଗିଗଲୁ। ଏଠି ଆମ ବଡ଼ ବୋଉ ଫୁଟଉଛନ୍ତି ବାଣ। ଆରେ, କୁଆଡ଼େ ଉଡ଼ିକି ପଳେଇଲା?
ଓ, କେତେ ଜୋରେ ସାଉଣ୍ଡ ହଉଛି।
ସମସ୍ତେ ତ ବାଣ ଫୁଟଉଛନ୍ତି, ସିଏ କାହିଁ ଛାଡ଼ିବେ? ମୁଁ କିନ୍ତୁ ବାଣ କମ୍ ଫୁଟଉଛି, ଭିଡ଼ିଓ ଅଧିକ ବନଉଛି। ଭିଡ଼ିଓ ବନେଇବି ନା ବାଣ କେତେବେଳେ ଫୁଟେଇବି?
ଲାଗିଯାଇଛି।
ୟାରି ହାତ ପାଖେ ବା କଣ ହେଇଛି? ଜୟ ବଜରଙ୍ଗୀ। ଚାଲ ଚାଲ ଯା।
ଥିଲା କେତେ ବାଣ, ଆଉ ରହିଲା ଏତିକି, ସବୁ ଖତମ। ଆଉ ଏତିକି ଟିକେ ରସୁଣ। ବାଣ ଫୁଟେଇ ଫୁଟେଇ ଭୋକ ଲାଗିଗଲା, ଚାଲନ୍ତୁ ଯାଇକି କ'ଣ ଟିକେ ଖାଇଦେବା। ଲୋକମାନଙ୍କର ତ ଦୀପାବଳିରେ ମଣ୍ଡା ପିଠା ହେରିକା ହୁଏ। ମଣ୍ଡା ପିଠା, କାକରା ପିଠା ଆମ ଘରକୁ ସବୁ ଦିଅନ୍ତି, କିନ୍ତୁ ଆମର ତ ହୁଏନି। ଆମର କ'ଣ ପାଇଁ ହୁଏନି ମୁଁ ଜାଣିନି। ଷ୍ଟାର୍ଟିଂରୁ ଆମର ହୁଏନି। ଆମର ସବୁବେଳେ ଚୁଡ଼ା ଉଖୁଡ଼ା, ଫଳମୂଳ ଆଉ ସୁଜି କ୍ଷୀରି ହୁଏ। ମୁଁ ତ ଗୋଟେ ଭୋକର, ମୋତେ ଭୋକ ଲାଗିଲା ଆଗୁଆ, ମୁଁ ଆଗୁଆ ବସି ପଡ଼ିଲି ଖାଇବା ପାଇଁ।
ଆଉ କଣ ଅଛି ଆଣୁନୁ?
ସୁଜି କ୍ଷୀରି ଆଉ ଚୁଡ଼ା ଘଷାରେ ମୋ ମନ ତ ଭରିଲାନି। ମୋର ଆଉ କ'ଣ ଡିଫରେଣ୍ଟ ଖାଇବାକୁ ଇଚ୍ଛା ହେଲା, ତ ମୁଁ ମାମାକୁ ମାଗିଲି।
ଆମର ତ ପିଠା ହବନି।
ମାମା ରଖିଥିଲା ପିଠା, ପଡ଼ିଶା ଘରେ ଆମର ଦେଇଥିଲେ।
ଘରକୁ ମିଳିଥିଲା ପିଠା। ବାଇ ଦେଇଥିଲି।
ମାମା ତାକୁ ରଖିଦେଇଥିଲା ମୋ ପାଇଁ, ତ ଦେଇଦେଲା ମୋତେ।
କାକରା ଆଉ ମଣ୍ଡା ନା?
ଆଉ ମୁଁ ତାକୁ ଏକଲା ଏକଲା ସବୁ କରିଦେଲି ଚଟାଙ୍ଗ। ଏତିକି ତ ହେଇଛି, ମୋତେ ତ ଏକା ପାଇବନି, ମୁଁ ଆଉ କାହାକୁ ଦେବି କ'ଣ? ଆରେ, କାହାର ଖାଇବାର ଅଛି ଯଦି ପଳେଇ ଆସ, ନହେଲେ ମୋ ପେଟ କାଟିବ। କିଏ ଆଖି କରିଥିବ ଯଦି। କେହି ତ ଆସିଲେନି, ମୁଁ ଏକା କରିଦେଲି ଚଟାଙ୍ଗ।
କାକରାଟା ଟେଷ୍ଟି ମଣ୍ଡା ଅପେକ୍ଷା। ମୁଁ ତ ଏକା ସବୁ ଚଟାଙ୍ଗ କରିଦିଏ।
ତୁ କାକରା ଦିଟା ଖାଇଲୁ।
ତାଟିଆକୁ କରିଦେଲି ଖାଲି। ଏବେ ଆମ ଦିୱାଲି ହେଇଗଲା ଶେଷ। ବାଣ ଫୁଟିଆ ସରିଗଲା, ପୂଜା ବି ସରିଗଲା, ଖିଆପିଆ ବି ସରିଗଲା, ପେଟ ପୂଜା ବି ହେଇଗଲା। ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ଦେଖା ହବ ପୁଣି ଏକ ବ୍ଲଗ୍ରେ।